ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଓମଫେଡ ଡାଏରୀ ପାଖରେ, ଯେଉଁଠି ବର୍ତ୍ତମାନ ପାଖାପାଖି 50ରୁ 70 ଜଣ ଶ୍ରମିକ, ଯେଉଁମାନେ କି ପୁରୁଷ ଏବଂ ମହିଳା, ଏଠାରେ ଜମା ହେଇଛନ୍ତି ଏବଂ ବିଭିନ୍ନ ସ୍ଲୋଗାନ ଦେଉଛନ୍ତି କମ୍ପାନୀ ବିରୁଦ୍ଧରେ, କାରଣ କମ୍ପାନୀ ତାଙ୍କୁ ବେଆଇନ ଭାବେ ଛଟେଇ କରିଛି, ଯାହାର ପ୍ରତିବାଦରେ ସେମାନେ ଆଜି ଆମରଣ ଅନଶନରେ ବସିଛନ୍ତି। ଭୁବନେଶ୍ୱର, ନଖରା ଏବଂ ବିଭିନ୍ନ ଆଡ଼ୁ ଆସିକିରି ଏଠି ପହଞ୍ଚିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ, କ'ଣ ରହିଛି ତାଙ୍କର ଦାବି। ଆ ପୂର୍ବରୁ ମଧ୍ୟ ସେମାନେ ବିଭିନ୍ନ ଦାବି କରିଛନ୍ତି ଏବଂ ତାଙ୍କର ଯେ MD ସେ କଥା ଦେଇ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଆଜି କ'ଣ ସବୁ ଦାବି ରହିଛି, ଆସନ୍ତୁ ସିଧାସଳଖ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ କଥାକୁ କମ୍ପାନୀ ମାନୁନାହିଁ, ଆପଣ ପ୍ରତିଶ୍ରୁତି ରଖୁନାହିଁ, ଆଜି ପୁଣି ଆପଣ ଆଉ ଥରେ?
ମୋ ନାଁ ଶାନ୍ତିଲତା ଦାସ। ଆମ କଥା ଯେତେବେଳେ ରଖୁନାହାନ୍ତି, ଆମର କଥା ଶୁଣୁନାହାନ୍ତି, ଆମେ ବର୍ତ୍ତମାନ ଏବେ ଅନଶନରେ ବସିଛୁ। ଖାଇନୁ ପିଇନୁ କି ଖାଇବୁନି ପିଇବୁନି ଯେପର୍ଯ୍ୟନ୍ତ ଆମର MD ଆମ ଜାଗାକୁ ନ ଆସିଛନ୍ତି, ଆମର କଥା ନ ଶୁଣୁଛନ୍ତି, ଆମ ଦାବି ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠିବାର ଆମର ଦାବି ରହିଛି ଯେ ଆମେ 15-20 ବର୍ଷ ହେଲା କାମ କରି ଆସିଛୁ, ବର୍ତ୍ତମାନ କାମ କରିବାକୁ ଚାହୁଁଛୁ।
କ'ଣ ରହିଛି ଆପଣଙ୍କର ଦାବି ସବୁ?
ଆଉ କ'ଣ ନା ନୂଆ ପିଲାକୁ ଭର୍ତ୍ତି କରୁଛନ୍ତି, ପୁରୁଣା ପିଲା ସମସ୍ତଙ୍କୁ କାଢ଼ିଛନ୍ତି। ଆମେ ଚାହୁଁଛୁ ଆମେ ଚାକିରି କରିବୁ। ଆଉ ଯଦି ବି ଚାକିରି ଆମକୁ ନ ଦିଅନ୍ତି, ଆମକୁ କ୍ଷତିପୂରଣ ହେଲା କ'ଣ ନା ଯେଉଁମାନେ 10 ବର୍ଷ କାମ କରିଛନ୍ତି, 12 ବର୍ଷ କାମ କରିଛନ୍ତି, ପିଲାମାନେ ବହୁତ ବର୍ଷ ହେଲା କାମ କରିଛନ୍ତି, କିନ୍ତୁ ଆମେ ସେଥିରେ କିଛି ରାଜି ହେଉନୁ। ଯେଉଁମାନେ 10 ବର୍ଷ କାମ କରିଛନ୍ତି 10 ଲକ୍ଷ ଟଙ୍କା, 5 ବର୍ଷ କାମ କରିଛନ୍ତି 5 ଲକ୍ଷ ଟଙ୍କା, ଆମର ଏତିକି ଦାବି, କ୍ଷତିପୂରଣ ଆମର ଏତିକି ହେଲା, ଆମେ ଚୁପଚାପ ରହିବୁ। ପଇସା କଥା କହିଯିବା।
ଆମ ସହିତ ଥିଲେ ଜଣେ ଆନ୍ଦୋଳନକାରୀ, ଯିଏ ତାଙ୍କର ଦାବି ରଖୁଥିଲେ ଯେ ଯେତେ ଦିନ ଯେତେ ବର୍ଷ ପାଇଁ କାମ କରୁଛନ୍ତି ସେତିକି ଲକ୍ଷ ଟଙ୍କା ହିସାବରେ ଯେଉଁ ପର୍ଯ୍ୟନ୍ତ ତାଙ୍କର ଦିଆ ନଯିବ ସେ ପର୍ଯ୍ୟନ୍ତ ସେମାନେ ଏହି ଅନଶନ ଜାରି ରଖିବେ। ଆସନ୍ତୁ କଥା ହେବା ଆଉ ଜଣ ଅନଶନକାରୀଙ୍କ ସହିତ।
ନା।